ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଆଳୁ ଷୋରିଷ ଚଡଚଡି। ଆଳୁ ଷୋରିଷ ଚଡଚଡି ପାଇଁ ଆମେ ନେଇଛୁ ଦୁଇଟି ଆଳୁ। ଆଳୁକୁ ଚୁନ ଚୁନ କରି କାଟି ନେଇଛୁ। ତା ସହିତ ଆମେ ନେଇଛୁ ଗୋଟେ ବଡ଼ ପିଆଜ ଓ ତିନୋଟି କଞ୍ଚା ଲଙ୍କା, କିଛି ଧଳା ସୋରିଷ, 9ରୁ 10 କୋଲା ରସୁଣ, ଗୋଟେ ଟମାଟୋ। ଗୁଣ୍ଡ ମସଲାରେ ଆମେ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ ଓ ତା ସହିତ କିଛି ସୋରିଷ ତେଲ। ସୋରିଷ ମସଲାକୁ ଭଲ ଭାବେ ପେଶି ନେବା। ଏବେ ପିଆଜକୁ ଚୁନ ଚୁନ କରି କାଟି ନେବା ଓ ଲଙ୍କାକୁ ମଝିରୁ ଫାଳ କରି ନେବା। ସେହିପରି ଭାବେ ଟମାଟୋକୁ ମଧ୍ୟ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଗ୍ୟାସରେ କଡ଼େଇ ବସେଇ ନେଇଛୁ। କଡ଼େଇ ବି ଗରମ ହେଇଗଲାଣି। ଏବେ ଏଡ଼୍ କରିବା କିଛି ସୋରିଷ ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଡ଼୍ କରିବା କିଛି ପିଆଜ, କଞ୍ଚା ଲଙ୍କା। ଏବେ ଏଡ଼୍ କରିବା କଟା ଆଳୁ। ଏଡ଼୍ କରିବା ଟମାଟୋ। ଏବେ ଟମାଟୋ ଆଳୁକୁ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଟମାଟୋ ଆଳୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ଼୍ କରିବା ଗୁଣ୍ଡ ମସଲା। କାଶ୍ମୀରୀ ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ। ବାଟି ନେଇଥିବା ସୋରିଷ ମସଲା ଓ କିଛି ପାଣି। ଆଳୁକୁ ସିଝିବା ପାଇଁ ଆଉ 5 ମିନିଟ୍ ଛାଡ଼ି ନେବା। ଦେଖିବା ଏବେ ପ୍ରସ୍ତୁତ ହେଇଛି କି ନାହିଁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଆଳୁ ଷୋରିଷ ଚଡଚଡି। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।